ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ, journey from heaven to hell। ସାଙ୍ଗମାନେ, ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଏବେ ଦେଖନ୍ତୁ, ଆଜିଠାରୁ ଏଇଟା ମୋର ପାର୍ଟ 2 ଭିଡ଼ିଓଟାକୁ ମୁଁ ଆଜି ଅପଲୋଡ଼ କରୁଛି। ଦେଖନ୍ତୁ, ଏଠି ପିଲାମାନେ ପିଜା ଇଟିଂ ଚ୍ୟାଲେଞ୍ଜର ମଜା ନେଉଛନ୍ତି। ଆଉ ଆଗକୁ ସବୁ ସେମାନେ କିପରି ଆଉ ଥରେ ଏନ୍ଜୟ କରିଛନ୍ତି, ଆପଣମାନେ ଆଗକୁ ଦେଖନ୍ତୁ। ଆଉ ଆପଣଙ୍କ ଭଲ ପାଇବା ଲାଇକ୍ ମାଧ୍ୟମରେ ଆମକୁ ଜଣାନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, please like, share and subscribe କରନ୍ତୁ। ସାଙ୍ଗମାନେ, ଆଗକୁ ଦେଖନ୍ତୁ, ବହୁତ ମଜା ଆସିବ।
ତ ଫ୍ରେଣ୍ଡସ୍, ଆଜିର ଆମ ପାର୍ଟି ଏଇଠି ସମାପ୍ତ ହେଲା। ପାର୍ଟିର ଲାଷ୍ଟରେ ଆମକୁ କୋକ୍ ଆଉ ଲିଚି ଦିଆହେଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ଆମ ଭିଡ଼ିଓକୁ ଏନ୍ଜୟ କରିଥିବେ। ତେଣୁ ଆପଣ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ ଆଉ କମେଣ୍ଟସ୍ ଲେଖିବେ।
ଆଉ ଗୋଲ୍ଡେନ ପ୍ଲେ ବଟନ ଦେବେ ହେଲା।
ସାଙ୍ଗମାନେ, ଏଇଟା ଗୋଟେ ବ୍ୟୁଟିଫୁଲ୍ ସନସେଟ୍, ଯେଉଁଟାକି ମୋର ଛାତ ଉପରୁ ଦେଖାଯାଉଥିଲା। ମୋତେ ଏଇଟା କ୍ୟୁଟ୍ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ୟାକୁ ମୁଁ ୟାର ଗୋଟେ କ୍ଲିକ୍ ନେଇଥିଲି। ଆପଣ ଦେଖନ୍ତୁ, ଏଇଟା କେତେ ସୁନ୍ଦର। ଆପଣ ମୋତେ କମେଣ୍ଟରେ ଜଣାଇବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଇ ସାର୍ଥକ। ଆଜି ସାଙ୍ଗମାନେ, ଆଜି ମୁଁ ମୋର ସ୍କୁଲର ସାଙ୍ଗମାନଙ୍କ ସହିତ ମିଶି କାଲାଭୂମି ଆର୍ଟ ମ୍ୟୁଜିୟମ୍ ବୁଲିବାକୁ ଯାଇଥିଲୁ। ସେହି କାଲାଭୂମି ଆର୍ଟ ମ୍ୟୁଜିୟମ୍ରେ ମୁଁ ଟେରାକୋଟା ଟଏଜ୍, ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ, ଶାଢ଼ୀ, ପଟ୍ଟଚିତ୍ର, ଶାଢ଼ୀରେ ଶାଢ଼ୀ କରିବା ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ଆଉ ତା'ର ମେସିନ୍ ଆଉ ଆର୍ଦନ ପଟ୍ସ ଆଉ ତା'ର ପୋଟର ହ୍ୱିଲ୍ ଆଉ ମହାପ୍ରସାଦ ବନାଇବା ପାଇଁ ଯେଉଁ ପ୍ରକାର ଆର୍ଦନ ପଟ୍, ସେଗୁଡ଼ାକ ବି ମୁଁ ଦେଖିଲି। ମୁଁ ସବୁ ଜିନିଷ ଗୁଡ଼ାକ ଦେଖିଛି ଆଉ ମୁଁ ବୁଝିଛି, ପ୍ଲସ୍ ଇନଫର୍ମେଟିଭ୍ ମୋ ପାଇଁ ସେଇଟା ହେଇଛି, କିନ୍ତୁ ସେଇଟା ଭଲ ଭାବରେ ଓଡ଼ିଆରେ ଏକ୍ସପ୍ରେସ୍ କରିପାରୁନି। ସାଙ୍ଗମାନେ, ଆପଣ ତାହେଲେ ଯାଆନ୍ତୁ, ଆପଣ ଦେଖିବେ କେତେ ସେ ବଢ଼ିଆ ମ୍ୟୁଜିୟମ୍। ଆପଣ ସେଇଠୁ ବହୁତ ନଲେଜ୍ ଗେନ୍ କରିପାରିବେ। ସାଙ୍ଗମାନେ, ମୁଁ ଏତିକିରେ ରହିଲି। ଆପଣ ନିଶ୍ଚୟ ଯିବେ। ଓମ୍ ସାଇରାମ।